3।
ହ୍ୟାଲୋ ଗାଇସ୍, ଫେର୍ ନୂଆ ଭିଡ଼ିଓ ବନଉଛେ ମୁଇଁ ଆପଣମାନକେ। ଦେଖୁନ୍, ଗୋଟେ ଆପଣମାନକେ ଯେନ୍ ଅଛେ, ଏଟା ଗଛ ଦେଖେଇ ସାରିଲୁ ନା ଆମେ ଅଲରେଡ଼ି। ତାର ବିବରଣୀ ଆପଣମାନକେ ମୁଇଁ କହୁଛେଁ, ଆପଣମାନକେ ମୁଇଁ କହୁଛେଁ। ଦେଖୁନ୍, ଆପଣଙ୍କର ଫେର୍ ଗଛ ପାରେ ଦେଖେଇ ଦଉଛେଁ, ଫଲ୍ ଦେଖେଇଦମୁ ଆପଣକେ କାଁ କାମ ଦେବା ଯେ। ତାପରେ ଫେର୍ ମୁଇଁ ଦେଖଉଛେଁ ଆପଣମାନକେ, ମୁଇଁ ଫଲ୍ ରଖିଛେଁ, କାଣା କାମ ଦେସି ଆପଣମାନକେ ଡାଇରେକ୍ଟ କହୁଛେଁ ମୁଇଁ। ଏଇଟା ସେ ଦେଖୁନ୍, ଏଇଟା ଅଛେ, ଏଇଟା ଅଛେ, ମୋର ଗାଁରେ ଏକା ଅଛି ଏଇଟା, ଆମେ କାହିଁ ଯିବାର ନାଇଁ ନା। ଦେଖୁନ୍, କେତେ ବଡ଼ ବଡ଼ ସାଇଜ୍ ହେଇଛେ ଏଇଟା। ବାକି ଏଛେନ୍ ନାଇଁ ହୁଏ ତାହେଲେ ଏଇଟା କାଏଁଥି ଲାଗି ଏଇଟା ଏଛେନ୍ ନାଇଁ ହୁଏ, ମୁଇଁ ଆପଣମାନେ କହୁଛେଁ। ଏଇଟା ଦଶହରା କାର୍ତ୍ତିକ ମାସେ ତାର କେପାସିଟି ପାଚବାର ଅଛି, ଏଛେନ୍ କମ୍ ଅଛେ। ଏଟା ପହିଲା ମୁଇଁ ବ୍ୟବହାର କର୍ମି, ଖାଇମି, କାଁ କାଣା ହେଲା କାଁ କାଣା ନେଇ ଆପଣଙ୍କ ଡିଟେଲ୍ କହୁଛେଁ ମୁଇଁ। କାଏଁଥି ଲାଗି ଜାଣିଛନ୍ କେଁ, ଏଇଟା କାଁ ରୋଗରେ କାମ ଦେସି, କାଣା ହେସି, ଆପଣମାନଙ୍କ ଡିଟେଲ୍ ବୁଝେଇ କରି କହିମି ମୁଇଁ। ଆପଣମାନେ ଦେଖିଥାନ୍, ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣ ଜାଣିପାରବେ। ଏଇଟା ହଉଛେ ଆପଣମାନକେ ତାର ନାଁ କହେମି ଡିଟେଲ୍। ଆପଣ ଗଛ ଦେଖି ଯେନ୍ମାନେ ପ୍ରକୃତିରେ ଚିହ୍ନିଛନ୍, ଗଛକେ ଭଲ୍ କରି ଦେଖିଥାଉନ୍, କେଡ଼େ ବଡ଼ ସାଇଜ୍ର ଗଛ ଅଛେ। ଆରେ ତାର ଫଲ୍କେ ଦେଖୁନ୍ ଭଲ୍ କରି, ଏତାର କ୍ୱାଲିଟି କାଣା, ଆପଣ ସମସ୍ତେ ଖାଇପାରବେ, ହେନ୍ତା ନାଇଁ ନା। ଏତାର ଏଟା ନୁନ୍ ସାଙ୍ଗେ ଖାଇବେ, ଏତାର କାଣା କାମ ଦେସି ଆପଣମାନକେ ଟୋଟାଲ୍ ବିବରଣୀ ମୁଇଁ ଦଉଛେଁ। ଏଇଟା ହଉଛେ ଅମେରା ଫଲ୍, ଏଟା ଦେଖିଥାଉନ୍, ଏତାର ଗଛର ନାଁ ହଉଛେ ଅମେରା। ଆପଣ କେନ୍ ଗଲେ ବି ନେଇ ପାରନ୍, ବାକି କରି ଆମର ଏଇ ଏରିଆତି ଅଛେ। ଦେଖୁନ୍, ଏଟା ଭଲ କରି ଦେଖୁନ୍, ଆପଣମାନକେ ଦେଖେଇ ସାରିଛେଁ ଅଲରେଡ଼ି। ଆଉ ଉପରେ ଗଛର ଯେନ୍ଟା ଅଛେ, ଆପଣ ଗଛରଟା ବି ଦେଖେଇ ଦେଇ ସାରିଛେଁ। ଆପଣ ଦେଖୁନ୍ ତାହେଲେ ଏଇଟା କାଁ କାମ ଦଉଛେ, ଆପଣମାନକେ ମୁଇଁ ଟୋଟାଲ୍ କହି ଦଉଛେଁ। ଏଇଟା ହଉଛେ ଆମର ମସ୍ତିଷ୍କ ରୋଗ। ପ୍ରଥମେ ଆମର ମସ୍ତିଷ୍କ ରୋଗ, ମସ୍ତିଷ୍କ ରୋଗ ଅର୍ଥ ଆମର ଯେନ୍ଟା ବ୍ରେନ୍ ଟ୍ୟୁମର୍ କୁହାଯାଏସି, ବ୍ରେନ୍ ଟ୍ୟୁମର୍ ଏଇଟା କାମ ଦେସି। ବ୍ରେନ୍ ଟ୍ୟୁମର୍ ଅର୍ଥ ଯେନ୍ଟା ହଉଛେ ଆମର କ୍ୟାନ୍ସର କରସନ୍ ଇଂଲିଶରେ, ଆମର ଗୋଟେ ଓଡ଼ିଆତି ମସ୍ତିଷ୍କ ରୋଗ। ଏଇଟା ହଉଛେ ଯେନ୍ଟା ହଉଛେ ଆମର କେନ୍ ବି ଆମର ପାଖେ ତ ପଇସା ନେଇ ଥାଏ, ଯେହେତୁ ଆମର ଗାଁ ଗହଳିତି ପଇସା ଏକା ନେଇ ରହେ, କମ୍ ପରିମାଣରେ ପଇସା ରହେସି। କମ୍ ପରିମାଣରେ ପଇସା ରହିଲେ ଆମେ ଡକ୍ଟର ପାଖକେ ଯିବାଟା ନେଇସି, ଆମେ କରି ଏକା ନେଇ ପାରୁ। ଯେହେତୁ ଆମର ବ୍ରେନ୍ର କାମ ଅଛି, ଏଇଟା ବ୍ରେନ୍କେ ଫଟାବାଟା ମୁସ୍କିଲ୍ ଅଛି, ଚମଡ଼ା କାଟିଲେ ବି ହେ ସମୟ ମରି ବି ଯିବେ। ଆମର ପାଖେ ଲାଖ ଲାଖ ଟଙ୍କା ନେଇନା, ଯେହେତୁ ଆମର କମ୍ ପଇସା ଅଛି। କମ୍ ପଇସା ଥିଲେ ଆମେ ଇଣ୍ଟିଭେଷ୍ଟ ନି କରିପାରୁ ଆମେ। ହେଥିର୍ଲାଗି ଆପଣମାନଙ୍କୁ ମୁଇଁ କହୁଛେଁ, ଏଇଟା ଖାଇବେ ବେଲେ ଭଲ୍ ହେବେ ମସ୍ତିଷ୍କ ରୋଗରେ, କିମ୍ବା ସ୍ମରଣ ଶକ୍ତି କମ୍ ଥିବା ଛୁଆମାନଙ୍କର, ପଢ଼ା ଲେଖାରେ କମ୍ ଥିବେ, ଏଟା କଣ୍ଟିନ୍ୟୁ କରିବେ ଆପଣମାନେ ବେଲେ ପଢ଼ା ଲେଖା ବି କରିପାରିବେ। ଏଟା ହେତ୍କି କ୍ୱାଲିଟି ଅଛି ଫଲ୍ର। ଆପଣ କାଁ କାଁ ବହୁତ କାମ ଅଛି, ଏଟା ଆପଣଙ୍କୁ କହିଦଉଛେଁ ମୁଇଁ, ହେନ୍ତା ନାଇଁ ନା, ସବ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ ଯେନ୍। ତାପରେ କହୁଛେ ମୁଇଁ, ମସ୍ତିଷ୍କ ରୋଗ ହଉଛେ, ମସ୍ତିଷ୍କ ଏକ ରୋଗ ଗୋଟେ ଗଲା, ମସ୍ତିଷ୍କ ରୋଗ ଗଲା, ଆପଣଙ୍କର କହିଦଉଛେଁ ଯେନ୍ଟା ହଉଛେ ଶୁଣୁନ୍। ତାପରେ ଆମର ହଉଛେ ଛୁଆମାନକେ ବଛରା ରୋଗ ହେସି। ଆମର୍ ଜିଭର ତଲେ ଆକ୍ଚୁଆଲି ଛୁଆ ପିଲା ଯେତେବେଲେ ଆମର୍ ଶିଶୁ ଜନ୍ମ ହେସି, ହେତ୍କି ବେଲକେ କାଣା ହେସି କି ଇଟା ତାର୍ ଜିଭ୍ ତଲେ ଆମର୍ ଫଟକା ହେଇଯାଏସି, ଗୋଲ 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 ହେସି। ଇତାକେ କାଁ କରବେ, ଘାରିକିନା ଏନ୍ତା ଘାରି ଦେବେ। ଆଜି ତାର୍ ଛୋଟ ଅଛେ, ତାହେଲେ ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଅଛି, ପାଚଲା ପରେ ଶୁଖେଇ କରି ତାକେ ଘାରି ଦେବେ। ଜଷ୍ଟ ଇଟା କିଛି ନାଇଁ ଲାଗେ, କିଛି ନାଇଁ ଲାଗେ, ତାକେ ଜଷ୍ଟ ନିକେ ଜିଭ୍ ତଲେ ଏନ୍ତା ରେତି ଦେବେ ବେଲେ ନିକେ ଭଲ୍ ହେବା। ଏଟା ଭଲ୍ ହେଲେ 2 ଦିନ ଭିତରେ କ୍ଲିୟର୍ ହେଇଯିବା। ବ୍ଲାକ୍ ହେସି ଯେତେବେଲେ ଦେଲା ପରେ ଜିଭ୍ ତଲେ ବ୍ଲାକ୍ ହେଇଯିବା। ବ୍ଲାକ୍ ହେଲା ପରେ ତାକେ ଭଲ୍ ହେଇଯିବା, ଜାଣିଲେ କି ନି? ଆର୍ ମସ୍ତିଷ୍କ ରୋଗ ବୋଲୁଛେଁ, ଆପଣ ଜାଣିଲେ କି ନି? ସିତିଲିଆ ରୋଗ ଯେନ୍ଟା ଆମେ କହେସୁଁ, ଭିଟାମିନ୍ B12 ଯେନ୍ଟା ଇଂଲିଶରେ କୁହାଯାଏସି B12, ଆମର ସିତିଲା ଯେନ୍ଟା କେଚ୍ ଘାଏ ହେସି ମାଇକିନା ମାନେ ପ୍ରେଗନେନ୍ସି ଥିଲା ବେଲକେ ପ୍ରାୟ ନିକେ ଆମର ଗାଁ ଗହଳି ଯେତେ ବି ଅଛନ୍ ମହିଳାମାନେ ଯେନ୍ଟା ଅଛେ, ପ୍ରେଗନେନ୍ସି ରୋଗ ଟାଇମ୍ ତି କେଚ୍ ଘା ହେସି, ସାଇଡ଼୍ ସାଇଡ଼୍କେ ପ୍ରାୟ ଦେଖିବେ ହେସି। ବାକି ଏଟାକେ କାଁ କରବେ, ଘାରି ଦେବେ, ସାଇଡ଼୍ ସାଇଡ଼୍କେ ଲଗେଇଦେବେ। ଭିଟାମିନ୍ ସି ଅଭାବରୁ ଏନ୍ତା ହେସି, ଭଲ୍ ହେବା। କିମ୍ବା ଘାରି କରି ତାକେ 2 ଚାମଚ ପିଇବେ, ସନ୍ଧ୍ୟାକେ ସକାଲେ ପିଇବେ, ଭଲ୍ ହେବେ। ଆପଣମାନକେ ଫେର୍ ମୁଇଁ କାଇ କରି ଦଉଛେଁ, ଏଇଟା କାଣା ହଉଛେ ମସ୍ତିଷ୍କ ରୋଗ। ମସ୍ତିଷ୍କ ରୋଗରେ କେନ୍ତା କରି ଭଲ୍ ହେସି ଏଇଟା କହିଦଉଛେଁ ମୁଇଁ ଆପଣମାନକେ। ଦେଖୁନ୍, ଏଟା କାଣା କରାଯାଏସି, ଯେତେବେଲେ ଏଇଟା ପାଚଲା ପରେ ଏଛେନ୍ ଖାଇଲେ ବି ହେବା, ବେଲେକେ ଏଛେନ୍ ଟିକେ କମ୍ ନର୍ମାଲ୍ କାମ ଦେବା। ଯେତେବେଲେ କାଣା ହେସି ଆପଣମାନକେ ମୁଇଁ କହୁଛେଁ, ଶୁଣୁନ୍। ଯେତେବେଲେ କାଣା କରବେ, ଆମର୍ ଗାଈ ଘିଅ, ଅରିଜିନାଲ୍ ଗାଈ ଘିଅ ଯେନ୍ଟା ଦେଶୀ ଗାଏ, ହେନ୍ତା ଗାଈ ନାଇଁ ସେ, ଆମର୍ ଦେଶୀ ଗାଈ ଯେନ୍ଟା ଛୋଟ ଗାଈ ମାନେ ଥିସି ପ୍ରାୟ।
ଗାଁ ଗହଳିରେ ଏକା ପାଇବେ, ସହର ତ କେବେ ବି ନି ପାଉନ୍, ଜାଣିଲେ କି ନି? ସେ ଗାଈ ଘିଅରେ ଆପଣ କାଁ କରିବେ, ତାକୁ ରେତବେ। ରେତି ସାରିଲା ପରେ ଯେତେ ପରିମାଣରେ ବାହାରିବା ଗାଈ ଘିଅ ଟିକେ ଦେବେ, ଗୋଟେ ଚାମଚ ତାକୁ ପିଇବେ ସନ୍ଧ୍ୟା ସକାଳେ, ମସ୍ତିଷ୍କ ରୋଗ କ୍ଲିୟର ହେବା। ମୁଁ ଗ୍ୟାରେଣ୍ଟି, 100ରୁ 100 ଗ୍ୟାରେଣ୍ଟି ଦେମି। ଆପଣ ଯେତେ ବି ଚେଷ୍ଟା କରିବେ ଭଲ ନାଇଁ କରିପାରନ୍, କିନ୍ତୁ ଏତେ ବାକି କଣ୍ଟିନ୍ୟୁ କରିବେ ମେଡ଼ିସିନ, ଏଇଟା ତାର ମେନ୍ ମେଡ଼ିସିନ ଅଛେ। ଆର୍ ବାକି ଖାଇଲେ ଫେର୍ ପାରେ ହେବା। ଆପଣ ତ ହେତ୍କି ଟ୍ରିମର୍ ବେମାର ହେଲା ବେଲେ ବି ଆପଣ ନିକେ କାହିଁକି ଲାଗି ତାର ଏଇ ଟ୍ରିମର୍ ବେମାର ହେଲେ ଦୁର୍ଗନ୍ଧ ବାହାରିସି ପାଟି ତଲୁ କିମ୍ବା ବ୍ଲଡ଼ ପଡ଼ବା ନାକ ଆଡ଼ୁ ଖିଆର ବାହାରିବା, ସେଟା ଆପଣ ଜାଣିପାରିବେ। ଯେତେବେଲେ ଯାହାର ପାଖେ ପଇସା ଅଛି, କୋଟି ସମ୍ପତ୍ତି ବାଲେ ତ ବାହାର ଦେଶକେ ନେଇକରି ଆପଣମାନେ କରିପାରିବେ କିଛି, କିନ୍ତୁ ନର୍ମାଲ ବାଲେ ଆମେ କିଛି କରି ନି ପାରୁ, ଗରିବ ଦୁଃଖୀ ମାନେ। ଏଇଟା ତାର ମେନ୍ ମେଡ଼ିସିନ ଅଛେ, ଜାଣିଲେ କି ନି? ଆପଣମାନେ ଖାଇବେ, ଆପଣଙ୍କୁ ଆମେ ଫଲ୍ ଦେଖାଇ ଦେଉଛେ। ଏଇଟା ଦେଖୁନ୍, ଆର୍ ମୁଇଁ ଖାଇକରି ବି ଦେଖାଇ ଦେଉଛେ। ଏଛେନ୍ ଆପଣ ନୁନ୍ ସାଙ୍ଗେ ବି ଖାଇପାରିବେ ଏଛେନ୍। ଏଟାର ଏତେ ଗୁଣ ଅଛି, ଜାଣିଲେ କି ନି? ଦେଖୁନ୍, ହେଲା, ଆପଣଙ୍କୁ ମୁଁ ଖାଇକରି ଦେଖାଉଛେ। ଦେଖୁନ୍, ଏଇଟା ଖାଇବାର ଜିନିଷ, ଏଇଟା କିଛି ଏନ୍ତା ମେଡ଼ିସିନ। ବାକି ଗଛ ଦେଖୁନ୍ ଭଲ କରି, ଆପଣଙ୍କୁ ଦେଖାଇ ଦେଇ ଦିଆହେଇଛି ଅଲରେଡ଼ି। ଦେଖୁନ୍, ମୁଁ ଖାଇକରି ଦେଖୁଛେ ଆପଣକେ, କିଛି ଅସୁବିଧା ନାହିଁ ନା। ଦେଖୁନ୍, ଭଲ କରି ଦେଖୁନ୍, ଭଲ କରି ନୁନ୍ ସାଙ୍ଗେ ଆପଣ ଆରାମସେ ଖାଇପାରିବେ, କିଛି କଥା ନାହିଁ। ସେ ପୁରା କିଛି ନାଇଁ ଲାଗେ, ଏଇଟା ଟିକେ ଟିକେ ଖଟା ଖଟା ମିଠା ମିଠା ଲାଗ୍ସି। ଜୟ ହିନ୍ଦ, ଜୟ ସମଲେଇ।